ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗରିବ ଲୋକଙ୍କ ପାଇଁ ଆସିଥାଏ, ହେଲେ ସେମାନଙ୍କ ପାଖକୁ ସେହି ଯୋଜନାଗୁଡ଼ିକ ପହଞ୍ଚି ପାରେ ନାହିଁ। ଯେପରି ମନରେଗାରେ ଆସୁଥିବା ପୋଖରୀ ଖୋଳା କାମ। ସରକାରଙ୍କ ନିୟମାନୁଯାୟୀ ମନରେଗା କାମରେ ଶ୍ରମିକଙ୍କୁ ବ୍ୟବହାର କରାଯିବ, କିନ୍ତୁ ଏଠାରେ ଏହାର ଓଲଟା ଚିତ୍ର ସାମ୍ନାକୁ ଆସିଛି। ଏଠାରେ ଶ୍ରମିକ ବଦଳରେ ମେସିନ୍ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଥିରେ ସରକାରୀ ବାବୁ, ଠିକାଦାରମାନେ ଶ୍ରମିକଙ୍କୁ କାମ ନ ଦେଇ ମେସିନ୍ର ବ୍ୟବହାର କରୁଛନ୍ତି। କାରଣ ମେସିନ୍ରେ ଜଲ୍ଦି କାମ ସରିଗଲେ ଶ୍ରମିକ କାର୍ଡ ଦେଇ ବିଲ୍ ପାସ୍ କରିହେବ। ଏପଟେ ଶ୍ରମିକ କାର୍ଡ ବ୍ୟବହାର କରୁଛନ୍ତି, କିନ୍ତୁ ଶ୍ରମିକ ନୁହେଁ। ଶ୍ରମିକମାନେ ଏନ୍ଆର୍ଜିଏସ୍ କାମ ତଥା ରାସ୍ତା କାମ, ପୋଖରୀ ଖୋଳା ଇତ୍ୟାଦିର ହିଡ଼ ଉପରେ ବସି କାମ ଦେଖିବା ଛଡ଼ା ଆଉ କିଛି ଉପାୟ ନାହିଁ। କାରଣ ପୋଖରୀ ଖୋଳାରେ ଶ୍ରମିକ ବଦଳରେ ମେସିନ୍ କାମ କରୁଛି ଓ ଶ୍ରମିକ ମାଟି ବୋହିବା ବଦଳରେ ଟ୍ରାକ୍ଟର ବୋହୁଛି। ଏପଟେ ପୁରୁଣା ଫଳକରେ ଚୂନ ମାରି ଦିଆଯାଇଛି, କିନ୍ତୁ କିଛି ଲେଖାଯାଇ ନାହିଁ। କିନ୍ତୁ ଶ୍ରମିକ ତ ଦୂରର କଥା, ଏଠାରେ ଶ୍ରମିକ କାର୍ଡ ପ୍ରୟୋଗ କରି ବିଲ୍ ପାସ୍ କରାଯାଉଛି ଓ ଶ୍ରମିକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚାଟିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବେଙ୍ଗୋଲି ଚାଟିଗୁଡ଼ା ଗ୍ରାମରେ। ଏହି ଗାଁରେ ଗୋଟିଏ ଅମୃତ ସରୋବର ନାମରେ ପୋଖରୀ ଖୋଳା କାମ ଚାଲିଛି। ଉକ୍ତ ପୋଖରୀର ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା ବୋଲି ଶୁଣିବାକୁ ମିଳିଥିଲା। ଏଠାରେ ମେସିନ୍ ପୋଖରୀ ଖୋଳୁଛି ଓ ଟ୍ରାକ୍ଟର ମାଟି ବୋହୁଛି। ଶ୍ରମିକର ଅତାପତା ନାହିଁ। ଶ୍ରମିକମାନେ ପୋଖରୀ ହିଡ଼ରେ ବସି ମେସିନ୍ର କାମ ନିରୀକ୍ଷଣ କରୁଛନ୍ତି। କରିବେ ବା କ'ଣ? ସରକାରୀ ବାବୁ ଓ ଠିକାଦାର ଜଲ୍ଦି କାମ ସାରି ବିଲ୍ ପାସ୍ କରି ନିଜର ପକେଟ୍ ଗରମ କରିବା ତାଙ୍କର ଲକ୍ଷ୍ୟ। ଉକ୍ତ କାର୍ଯ୍ୟ ବିଷୟରେ କନିଷ୍ଠ ଯନ୍ତ୍ରୀ ମାରାଣ୍ଡି ବାବୁଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସରକାରୀ ବାବୁ ଏବଂ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକା ଫଳରେ ଶ୍ରମିକ ଅନ୍ୟ ରାଜ୍ୟ ଉପରେ ଭରସା କରି ଦାଦନ ଖଟିବାକୁ ଯାଉଛନ୍ତି। ଏପଟେ ସରକାର ଶ୍ରମିକଙ୍କୁ ରାସନ କାର୍ଡରେ ଚାଉଳ ଦେଇଥାଏ, ହେଲେ କେବଳ ଚାଉଳର ଭାତ ରାନ୍ଧି ଖାଇବେ ନା ତା ସହ ପନିପରିବା ଓ ଡାଲି କିଣିବାକୁ ହେଲେ ସେମାନଙ୍କୁ କାମ କରିବାକୁ ପଡ଼ିବ। କିନ୍ତୁ ଏଠାରେ ମେସିନ୍ କାମ କରୁଛି, ତେଣୁ ଶ୍ରମିକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।